ଆଜିର ବିଷୟ ଦୋଷ ପ୍ରକରଣ ଭାଗ 3, ଅର୍ଥଦୋଷ। ଯେଉଁ ଦୋଷ କାବ୍ୟର ତ୍ରିବିଧ ତାତ୍ପର୍ଯ୍ୟ ସୌଖ୍ୟ, ଲକ୍ଷ୍ୟ, ବ୍ୟଙ୍ଗ ଆଶ୍ରୟ କରି ରହିଥାଏ, ତାକୁ ଅର୍ଥଦୋଷ କହନ୍ତି। ସେଗୁଡ଼ିକ ହେଲେ ଅପୃଷ୍ଟତା, ଦୁଷ୍କର୍ମତା, ଗ୍ରାମ୍ୟତା, ବୈଭବତ୍ୱ, ଅଶ୍ଳୀଳତା, କଷ୍ଟାର୍ଥତା, ପୁନରୁକ୍ତତା, ପ୍ରକାଶିତ ବିରୁଦ୍ଧତା, ସନ୍ଦିଗ୍ଧତା, ପ୍ରସିଦ୍ଧି ବିରୁଦ୍ଧତା, ବିଦ୍ୟା ବିରୁଦ୍ଧତା, ଅଶୋଭନୀୟତା। ଅପୃଷ୍ଟତା: ମୁଖ୍ୟାର୍ଥର ଅନୁପଯୋଗୀ କୌଣସି ଶବ୍ଦ ପ୍ରୟୋଗ କରାଗଲେ ଅପୃଷ୍ଟତା ଦୋଷ ହୁଏ। ଯଥା: ଅସ୍ତ ହେଲେ ରବି ଗ୍ରହରାଜ ଦିନମଣି, ତାରାମୟ ହାର ପିନ୍ଧି ଆସିଲା ରଜନୀ। ଶ୍ମଶାନରୁ ଉଦ୍ଧୃତ। ଏଠାରେ ଗ୍ରହରାଜ ଏହି ବିଶେଷଣ ମୁଖ୍ୟାର୍ଥର ପୁଷ୍ଟି ସାଧନ କରୁ ନ ଥିବାରୁ ଅପୃଷ୍ଟତା ଦୋଷ ହେଲା। ହେ ତନ୍ୱୀ, ବିସ୍ତୃତ ନୀଳ ଗଗନରେ ଚନ୍ଦ୍ରକୁ ଦେଖି ରସତ୍ୟାଗ କର। ଏଠାରେ ବିସ୍ତୃତ ଏହି ଶବ୍ଦଟି ରସତ୍ୟାଗ ନିମନ୍ତେ ଉପଯୋଗୀ ନୁହେଁ। ଦୁଷ୍କ୍ରମତା: ଯେଉଁଠାରେ ଶବ୍ଦର ବିପରୀତ ପ୍ରୟୋଗ ହେତୁ ଅର୍ଥାବଗତିରେ କ୍ରମଭଙ୍ଗ ହୁଏ, ସେଠାରେ ଦୁଷ୍କ୍ରମତା ଦୋଷ ହୁଏ। ଯଥା: ପିଇଲେ ରୁଧିର ପଣା, ପରିରେ ପ୍ରେତ ଅଗଣା, ମଣ୍ଡା ପରି ମୁଣ୍ଡ ଚବାଇଲେ ଯେ। ଆଗେ ମଣ୍ଡା ଖାଇ ପରେ ପଣା ପିଅନ୍ତି, ମାତ୍ର ଏଠାରେ ଆଗେ ପଣା ପିଇ ପରେ ମଣ୍ଡା ଚବାଇବା ବର୍ଣ୍ଣିତ ହୋଇଥିବାରୁ ଦୁଷ୍କ୍ରମତା ଦୋଷ ହେଲା। ବନ୍ଧୁକ ଅଧରି କନ୍ଦୁକ ଫିଙ୍ଗି କର ପତାଇ, ଚାରୁ ଭ୍ରୂ ରଙ୍ଗେ ନଚାଇ ଦେଲା ଊର୍ଦ୍ଧ୍ୱକୁ ଚାହିଁ। ଚନ୍ଦ୍ରଭାଗାରୁ ଉଦ୍ଧୃତ। ପ୍ରଥମେ ଊର୍ଦ୍ଧ୍ୱକୁ ଚାହିଁ ପରେ କର ପତାଇବାକୁ ହୁଏ। ଏଠାରେ ସେହି କ୍ରମଭଙ୍ଗ ହେବାରୁ ଦୁଷ୍କ୍ରମତା ଦୋଷ ହେଲା। ଗ୍ରାମ୍ୟତା: ଯେଉଁଠାରେ ତାତ୍ପର୍ଯ୍ୟାର୍ଥର କିଛି ମାତ୍ର ଗଭୀରତା ନଥାଏ, ସେଠାରେ ଗ୍ରାମ୍ୟତା ଦୋଷ ହୁଏ। ଯଥା: ବନକୁ ଏକାକୀ କେଉଁ ନ ଯିବୁ ଅମ୍ବିକା, ବନେ ମିଶି ପେଟ କରିଦେବ ଋଷି ଟକ। କୃଷ୍ଣସିଂହ ମହାଭାରତରୁ ଉଦ୍ଧୃତ। ଏଠାରେ ଅର୍ଥର ଆଦୌ ଗଭୀରତା ନାହିଁ। ଏହା ଏକାନ୍ତ ଗ୍ରାମ୍ୟ। ତୋର ଘରକୁ ମୋ ଘର ଯେତିକି ଦୂର ଜାଣିଥା, ମୋ ଘରକୁ ତୋ ଘର ସେତିକି ଦୂର ଜାଣିଥା ସେ। ବିଶ୍ୱଜିତ ଦାସଙ୍କ ଲିଖନରୁ ଉଦ୍ଧୃତ। ଏଠାରେ ଅର୍ଥରେ ଆଦୌ ଗଭୀରତା ନାହିଁ। ଏହା ଏକାନ୍ତ ଗ୍ରାମ୍ୟ। ବ୍ୟାହତତ୍ୱ: ପ୍ରଥମେ କୌଣସି ବିଷୟର ଉତ୍କର୍ଷ ବା ଅପକର୍ଷ ବିଧାନ କରି ପରେ ତା'ର ଅନ୍ୟଥା ପ୍ରତିପାଦନ କଲେ ବ୍ୟାହତତ୍ୱ ଦୋଷ ହୁଏ। ଯଥା: ଶୁଖିଛି ଚନ୍ଦ୍ରବଦନ ନୀରତେ ନୀରଲୋଚନ, ତେବେହେଁ ସଭାକୁ ଉପମା ଦେବାକୁ ନାହିଁ ତା ତିନି ଭୁବନେ ନାରୀ ରତନ ଯେ। ବିଚିତ୍ର ରାମାୟଣରୁ ଉଦ୍ଧୃତ। ପ୍ରଥମେ ଚନ୍ଦ୍ରକୁ ବଦନ ସଙ୍ଗେ ତୁଳନା କରି ପରେ ତାହାର ଅନୁପମେୟ ବୋଲି କହିବା ହେତୁ ବ୍ୟବହତ୍ୱ ଦୋଷ ହେଲା। ଲଳିତାର ସ୍ମିତ ଲଳିତ ଅଧର, ଉପମାକୁ କରେ ଛିଛି, ଯୌବନ ପରବ କ୍ଷୁଭୁକ ନିକିଶେ ରାଗ ସାଗରେ ବିଚି। ଏଠାରେ ପ୍ରଥମେ ଅଧର ଉପମିତ କହି ପରେ ବୀଚି ସଙ୍ଗେ ତୁଳନା କରି ଉତ୍ପ୍ରେକ୍ଷା କରିବାଦ୍ୱାରା ବିଭବତ୍ୱ ଦୋଷ ହେଲା। ଅଶ୍ଳୀଳତା: ଅନୁମୋଦିତ ଆଚାର ବ୍ୟବହାର ବିରୋଧୀ ବର୍ଣ୍ଣନା ହେଲେ ଅଶ୍ଳୀଳତା ଦୋଷ ହୁଏ। ଲଜ୍ଜାଜନକ: ଦିନେ ବହୁଥିଲା ଝଞ୍ଜା ପବନ, ଉଡ଼ିଗଲା ବାଲା ଜାନୁ ବସନ। ଲାବଣ୍ୟବତୀରୁ ଉଦ୍ଧୃତ। ଏଠାରେ ବାଳାର ଜାନୁରୁ ବସନ ଉଡ଼ିଯିବା ଲଜ୍ଜାଜନକ, ଘୃଣାଜନକ। ରସବଶେ ମୁଁ ହସିଦେବା କ୍ଷଣେ, ଭୀମତାତ ଜାତ ହେଲେ ସଘନେ। ଏଠାରେ ଭୀମତାତ ବା ଅଧବାୟୁର ପ୍ରୟୋଗ ଘୃଣାଜନକ, ଅମଙ୍ଗଳଜନକ। ଅକାଳେ ପ୍ରସ୍ଥିତ କାନ୍ତକୁ ଦେଖି ବାଷ୍ପ ଗଦ୍ଗଦ ହେଲା ସୁମୁଖୀ। ଏଠାରେ ଅସମୟରେ ବିଦେଶକୁ ଯାଉଥିବା କାନ୍ତ ନିମନ୍ତେ ଅକାଳେ ପ୍ରସ୍ଥିତ ଶବ୍ଦର ପ୍ରୟୋଗ ଅମଙ୍ଗଳଜନକ, କାରଣ ଅକାଳ ପ୍ରସ୍ଥାନ କହିଲେ ମରଣକୁ ବୁଝାଏ। କଷ୍ଟାର୍ଥତା: ଯେଉଁଠାରେ କବିଙ୍କର ଅଭିପ୍ରାୟ ବୁଝିବା କଷ୍ଟକର ହୁଏ, ସେଠାରେ କଷ୍ଟାର୍ଥତା ଦୋଷ ହୁଏ। ଯମୁନାବାହିନୀ ତଟ ରୁବନୀ, ଅବନୀ ବନାଇବାର ରେ, ଯଶ ରଖି ନିନ୍ଦା ପଟଳିରୁ ବୃନ୍ଦା କରାଇଲାଟି ନୀରବରେ। ଚମ୍ପୂରୁ ଉଦ୍ଧୃତ। ଏଠାରେ କବିଙ୍କର ଅଭିପ୍ରାୟ ବୁଝିବା କଷ୍ଟସାଧ୍ୟ। ମୁଁ ତୁମକୁ ଭଲପାଏ ଜନ୍ମ ମୃତ୍ୟୁ ସମୟର କ୍ଷତ କ୍ଷତି ଯଦି ତୁମକୁ ଫେରାଇ ଦିଏ ଢେଇଁ ମୋର ଏ ଦେହର ସୀମିତ ପରିଧି। ଗୁରୁପ୍ରସାଦ ମହାନ୍ତି। ଏଠାରେ କବିଙ୍କର ଅଭିପ୍ରାୟ ବୁଝିବା କଷ୍ଟସାଧ୍ୟ। ପୁନରୁକ୍ତତା: ଜୟ ମହାବୀର କର୍ଣ୍ଣ ଆରତି ମର୍ଦ୍ଦନ, ଜୟ ରଥୀନ୍ଦ୍ର କୌରବ ଗୌରବ ବର୍ଦ୍ଧନ, ବିନାଶ ସମରେ ଆଜି ପାଣ୍ଡବ ନିଚୟ। ଜୟ ଅରିନ୍ଦମ କର୍ଣ୍ଣ ମହାରଥୀ ଜୟ। ଏଠାରେ କର୍ଣ୍ଣଙ୍କୁ ପ୍ରଥମେ ଅରାତିମର୍ଦ୍ଦନ, ରଥୀନ୍ଦ୍ର, କୌରବ ଗୌରବ ବର୍ଦ୍ଧନ ନାମରେ ଅଭିହିତ କରି ପୁଣି ତାଙ୍କୁ ଅରିନ୍ଦମ ଓ ମହାରଥୀ ନାମରେ ଅଭିହିତ କରିବା ଦ୍ୱାରା ପୁନରୁକ୍ତତା ଦୋଷ ହେଲା। ପ୍ରକାଶିତ ବିରୁଦ୍ଧତା। ଯେଉଁଠାରେ ଇଷ୍ଟ କାମନା କରିବା ସତ୍ତ୍ୱେ ଅନିଷ୍ଟାର୍ଥ ପ୍ରକାଶ ପାଏ, ସେଠାରେ ପ୍ରକାଶିତ ବିରୁଦ୍ଧତା ଦୋଷ ହୁଏ। ଯଥା: ଆଶୀର୍ବାଦ କରେ ତବ ତନୟେ ରାଜନ, ରାଜଶ୍ରୀ କରନ୍ତୁ ତାଙ୍କୁ ଶୀଘ୍ର ଆଲିଙ୍ଗନ। ଏଠାରେ ରାଜାଙ୍କୁ ଆଶୀର୍ବାଦ କରିବାକୁ ଯାଇ ପ୍ରକୃତରେ ତାଙ୍କର ମୃତ୍ୟୁ କାମନା କରାଯାଇଛି। କାରଣ ରାଜାଙ୍କର ମୃତ୍ୟୁ ନହେଲେ ତାଙ୍କ ପୁତ୍ର କିପରି ରାଜ୍ୟଲକ୍ଷ୍ମୀ ଲାଭ କରିବେ? ସନ୍ଦିଗ୍ଧତା। ଯେଉଁଠାରେ ଅର୍ଥ ବୁଝିବାରେ ସନ୍ଦେହ ଉପୁଜେ, ସେଠାରେ ସନ୍ଦିଗ୍ଧତା ଦୋଷ ହୁଏ। ଯଥା: ହେ ମହିଷୀଗଣ, ମୁଁ ଅଚଳା ବା ଅବଳା କାହାର ସେବା କରିବି, ମୋତେ ଉପଦେଶ ଦିଅନ୍ତୁ। ଏହାର ଅର୍ଥ ହେଉଛି, ମୁଁ ଈଶ୍ୱର ପ୍ରାପ୍ତ୍ୟାର୍ଥେ ପର୍ବତ ଗମନ କରି ତପସ୍ୟା କରିବି ବା ସୁର ପ୍ରାପ୍ତ୍ୟାର୍ଥେ କୌଣସି ରମଣୀର ପାଣିଗ୍ରହଣ କରିବି, ମୋତେ ଉପଦେଶ ଦିଅନ୍ତୁ। ଏଠାରେ ପ୍ରକରଣାଭାବରୁ ବକ୍ତା ଶାନ୍ତ ବା ଶୃଙ୍ଗେରୀ ବୁଝା ପଡ଼ୁ ନଥିବାରୁ ସନ୍ଦିଗ୍ଧତା ଦୋଷ ହେଲା। ପ୍ରସିଦ୍ଧି ବିରୁଦ୍ଧତା। ଲୋକ ପ୍ରସିଦ୍ଧି ବା କବି ସମ୍ପ୍ରଦାୟ ପ୍ରସିଦ୍ଧ ବିଷୟର ବିପରୀତ ବର୍ଣ୍ଣନା ପ୍ରଦତ୍ତ ହେଲେ ପ୍ରସିଦ୍ଧି ବିରୁଦ୍ଧତା ଦୋଷ ହୁଏ। ଯଥା: ରବି କରେ ମ୍ଳାନ କମଳ ପରାଏ, ଖଣ୍ଡିତ ମୃଣାଳ ଗଳେ ଶୋଭା ପାଏ। ନରାଜରୁ ଉଦ୍ଧୃତ। ରବି କର କମଳ ପ୍ରଫୁଲ୍ଲ ହେବା ଲୋକ ପ୍ରସିଦ୍ଧ ତଥା କବି ସମ୍ପ୍ରଦାୟ ପ୍ରସିଦ୍ଧ। ଏହିପରି ସ୍ଥଳରେ ତା'ର ମ୍ଳାନତ୍ୱ ବର୍ଣ୍ଣନା ପ୍ରସିଦ୍ଧି ବିରୁଦ୍ଧ। ତ୍ରିଶୂଳ ଧରିଣ ହରି ବେଗ ଚଳିଗଲେ, ଶିବ ତୂଳୀଧରୀ ଓ ହରି ଚକ୍ରଧାରୀ ବୋଲି ଲୋକ ପ୍ରସିଦ୍ଧ। ଏଠାରେ ତା'ର ବିରୁଦ୍ଧ ବର୍ଣ୍ଣନା ହେବାରୁ ପ୍ରସିଦ୍ଧି ବିରୁଦ୍ଧତା ହେଲା। ପାଦାଘାତେ ଲଳନାର ଅଙ୍କୁରିତ ହୋଇଲା ଅଶୋକ। ଲଳନାର ପାଦଘାତରେ ଅଶୋକ ପୁଷ୍ପିତ ହୁଏ ବୋଲି କବି ପ୍ରସିଦ୍ଧି ରହିଛି। ଏଠାରେ ତାହା ଅଙ୍କୁରିତ ହେଲା ବୋଲି କହିବା ପ୍ରସିଦ୍ଧି ବିରୁଦ୍ଧତା। ବିଦ୍ୟା ବିରୁଦ୍ଧତା। କୌଣସି ଶାସ୍ତ୍ର ବିରୁଦ୍ଧ କଥାର ବର୍ଣ୍ଣନା କରାଗଲେ ବିଦ୍ୟା ବିରୁଦ୍ଧତା ଦୋଷ ହୁଏ। ଯଥା: କାମିନୀମାନେ ହୋଇ ଯୂଥ ଯୂଥ, କରନ୍ତେ ଗମନ ନ ପାନ୍ତି ପଥ। ରସକଲ୍ଲୋଳରୁ ଉଦ୍ଧୃତ। ଯୂଥ ଶବ୍ଦ ଶାସ୍ତ୍ରମାନଙ୍କର ହରିଣାଦି ପଶୁ ସଙ୍ଗେ ବସେ। ଏଠାରେ ମନୁଷ୍ୟ ସଙ୍ଗେ ବସିବାରୁ ବିଦ୍ୟା ବିରୁଦ୍ଧତା ଦୋଷ ହେଲା। ମୃଗାକ୍ଷୀର ଅଧରରେ କରଜକ୍ଷତ, ଦେହ ଲତାରେ ଅଳସତା ଅସମ୍ଭାଳ କେଶପାଶ। ନିମୀଳିତ ନୟନ ଦର୍ଶନ କରି ପ୍ରତୀତ ହେଉଛି ଯେ ସେ ନବୀନ ସୁରତ ସୁଖରେ ବିହ୍ୱଳିତ। ଅଧରରେ କରଜକ୍ଷତ ବା ନଖକ୍ଷତ ହେବା ଶୃଙ୍ଗାରଶାସ୍ତ୍ରର ବିରୁଦ୍ଧ ହୋଇଥିବାରୁ ଏଠାରେ ବିଦ୍ୟା ବିରୁଦ୍ଧତା ଦୋଷ ହେଲା। ଅଶୋଭନୀୟତା। ଯେଉଁଠାରେ ଉପମାନ ଉପମେୟର ଶୋଭାର ଉତ୍କର୍ଷ ବିଧାନ କରିବା ପରିବର୍ତ୍ତେ ଅପକର୍ଷ ସାଧନ କରେ, ସେଠାରେ ଅଶୋଭନୀୟତା ଦୋଷ ହୁଏ। ଯଥା: ବାତାୟନ ଖାଲି ମୁହିଁ ଚାଲିଲି ଆକାଶେ, ଟିଣ ପରି ଜହ୍ନ ସତେ ତୁଷାର ବରଷେ। ଏଠାରେ ଜହ୍ନକୁ ଟିଣ ସହ ତୁଳନା କରିବା ଦ୍ୱାରା ଶୋଭାର ଅପକର୍ଷ ଘଟୁଛି। କବି ପରି ଗାଲେ ତା'ର ଛାଟିଆ ଭାତୁଡ଼ି, ଦିଶୁଅଛି ସତେ ଅବା ମଦନ ହାତୁଡ଼ି। ଏଠାରେ ଗାଲକୁ କବି ସହ ତୁଳନା କରିବା ଦ୍ୱାରା ଶୋଭାର ଅପକର୍ଷ ଘଟୁଛି। ସେହିପରି ଓଉ ପରି ସ୍ତନ, କଖାରୁ ପରି ନିତମ୍ବ, ଛଚିନ୍ଦ୍ରା ପରି ହାତ ଏହିପରି ବର୍ଣ୍ଣନା ଦ୍ୱାରା ଶୋଭାର ଅପକର୍ଷ ବିହିତ ହୁଏ। ରସଦୋଷ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମାପ୍ତମ୍।